ଯଦି ସେ ତଳକୁ ଆସିଲା ପରେ ଏସବୁ ଦେଖେ ଆଉ ଦେଖିକି ରାଗିକି ଘର ଛାଡ଼ିକି ଚାଲିଯାଏ ତାହେଲେ?
ନାଇଁ ନାଇଁ ଆଣ୍ଟି, ସେମିତି ଆଜି କିଛି ବି ହେବନି। ଦେଖିବେ, ଆଜି ସବୁ କିଛି ଭଲରେ ଭଲରେ ହେଇଯିବ। ଆଉ ସାଇ ସାର୍ ଯଦି ବି ରାଗିବେ ନା, ତାହେଲେ ଆମେ ସମସ୍ତେ ମିଶି ତାଙ୍କୁ ବୁଝେଇଦେବୁ। ତା ଛଡ଼ା ଏମିତି ଡରିଲେ ହେବନି ଆଣ୍ଟି। ଯାହା ବି ହଉ, ସାଇ ସାର୍ଙ୍କୁ ଏ ଖୁସି ଦିନର ଗୋଟେ ପାର୍ଟ ହେବାକୁ ପଡ଼ିବ।
ମୋତେ କାହିଁ ଲାଗୁନି ନନ୍ଦା ଏତେ ସହଜରେ ରାଜି ହେବେ ବୋଲି। ନନ୍ଦା ଯଦି ଥରେ ନା କହିଦେବେ, ତାହେଲେ ତାଙ୍କୁ ରାଜି କରାଇବା ଅସମ୍ଭବ।
ମୁଁ ବି ସେଇ କଥା ଭାବୁଛି ଭାଇ। ଭାଉଜ ସାଇ ପାଇଁ ଏତେ ଚିନ୍ତା କରୁଛନ୍ତି ଯେ ସେ କୌଣସି ପ୍ରକାର ରିସ୍କ ନେବା ପାଇଁ ଆଦୌ ରାଜି ହେବେନି।
ମୋତେ ଲାଗୁଛି ଶ୍ରଦ୍ଧାକୁ ଅପା କେବେ ବି ମନା କରିପାରିବେନି, କାରଣ ଶ୍ରଦ୍ଧା ଗୋଟେ ଭଲ ଝିଅ ଆଉ ମୋର ତା ଉପରେ ପୁରା ବିଶ୍ୱାସ ଅଛି। ସିଏ ଯଦି ଭଲରେ ଅପାଙ୍କୁ ବୁଝେଇବ, ତାହେଲେ ଅପା ବୁଝିଯିବେ।
ବଡ଼ ମାଆଙ୍କୁ ରାଜି ହେବାକୁ ହିଁ ପଡ଼ିବ, ନହେଲେ ମୋର ସବୁ ପ୍ଲାନ୍ ଫେଲ୍ ମାରିଯିବ।
ପ୍ଲିଜ୍ ଭଗବାନ, ଶ୍ରଦ୍ଧା କଥାରେ ବଡ଼ମା ଯେମିତି ବି ହେଲେ ରାଜି ହେଇଯାଆନ୍ତୁ।
ଏକଦମ ଠିକ୍ କଥା ମା। ଦେଖିବେ, ଆମେ ଯୋଉଟା ପାରୁନେ ସେଇଟା ଶ୍ରଦ୍ଧା ଚୁଟକିରେ ପାରିଦେବେ।
ଶ୍ରଦ୍ଧା, ତା ବିଷୟରେ କ'ଣ କଥା ଚାଲିଛି?
ଓହୋ ସାଇ, ସେମିତି କିଛି ବି ନୁହେଁ। ଆମେ ବାସ୍ ଏମିତି କଥା ହେଉଥିଲୁ ଯେ ଶ୍ରଦ୍ଧା କେତେ ଭଲ ଡିଜାଇନର। ବାବା ଆଉ ବଡ଼ ବାବା କହୁଥିଲେ, ସତରେ ସେ ଝିଅଟା କେତେ ଟ୍ୟାଲେଣ୍ଟେଡ୍।
ହଁ, ଆମେ ତାରି ବିଷୟରେ ହିଁ କଥା ହେଇକି ତାରି ପ୍ରଶଂସା କରୁଥିଲୁ।
ସାଇ, ଶ୍ରଦ୍ଧା ଆମ କମ୍ପାନୀରେ ନୂଆ ହେଇଥିଲେ ବି ତାଙ୍କ ପରଫର୍ମାନ୍ସ ଏକଦମ ବ୍ରିଲିଆଣ୍ଟ।
ହଁ, ଓକେ ଓକେ। ମା କୋଉଠି ଅଛନ୍ତି?
ଭାଉଜଙ୍କର ଦେହ ଟିକେ ଭଲ ନାହିଁ ତ, ତେଣୁ ସେ ରୁମ୍ରେ ଅଛନ୍ତି।
ମାଙ୍କ ଦେହ ଭଲ ନାହିଁ? କ'ଣ ହେଇଛି ମା?
ଆରେ ଆରେ, ସେମିତି କିଛି ସିରିୟସ୍ ନାହିଁ। ସେ ଟିକେ ରେଷ୍ଟ ନେଇଗଲେ ସେ ଠିକ୍ ହେଇଯିବେ।
ହଁ ଯେ, ମୁଁ ମାଙ୍କୁ ଦେଖା କରିକି ଆସୁଛି।
ସାଇ, ତମେ ଏବେ ଅଫିସରୁ ଆସିଛ, ତମେ ବସ, ମୁଁ ତମ ପାଇଁ କଫି ଆଣୁଛି।
କିଛି ଦରକାର ନାହିଁ।
ସାଇ ତ ଏବେ ତାଙ୍କ ରୁମ୍ ଆଡ଼େ ଗଲେଣି, ସେ ଯଦି ଶ୍ରଦ୍ଧାକୁ ଦେଖି ନିଅନ୍ତି?
ର ର, ମୁଁ ଯାଇକି ଦେଖୁଛି।
ବାହାରେ ପ୍ରବଳ ବର୍ଷା ହେଉଛି।
ସେଇଥିପାଇଁ ତ ମୁଁ ତୁମକୁ ଏଇଠି ୱେଟ୍ କରିଛି। ତମେ ଆଣିଛ?
ହଁ, ନିଅ। ବହୁତ କଷ୍ଟରେ ଯୋଗାଡ଼ କରିଛି, ଟିକେ ସମ୍ଭାଳିକି ରଖିବ। ଆଉ ଏବେ ଏଇ ବ୍ୟାଗ୍ ଖୋଲିବା ପାଇଁ ଜମା ବି ଚେଷ୍ଟା କରିବ।
Thank you ଆଦି।
ଗୋଟେ କଥା ମନେ ରଖ ରୀତିକା, ମୁଁ ମୋ କାମ କରିଦେଇଛି। ଏବେ ଯଦି କିଛି ବି ପ୍ରୋବ୍ଲେମ୍ ହୁଏ, ତାହେଲେ ମୁଁ ଜମାରୁ ଦାୟୀ ହେବିନି। ଆଉ ହଁ, ମୋ ନାଁ ଯେମିତି ସାମ୍ନାକୁ ନ ଆସେ।
ତମକୁ ଜମାରୁ ବି ଚିନ୍ତା କରିବାକୁ ପଡ଼ିବନି, ସବୁ କିଛି ମୋ ପ୍ଲାନ୍ ଅନୁସାରେ ହିଁ ହେବ। ଏଇ ନିଅ, ୟା ଭିତରେ ୱେଟର କଷ୍ଟ୍ୟୁମ୍ ଅଛି, ୟାକୁ ଜଲ୍ଦି ଯାଇ ଚେଞ୍ଜ କରିନିଅ। ପାର୍ଟି ଆରମ୍ଭ ହେବା ପୂର୍ବରୁ ସବୁ ୱେଟରମାନଙ୍କ ସହିତ ଯାଇ ମିଶିଯାଅ, ଯେମିତି କେହି ବି ତମକୁ ଚିହ୍ନି ନ ପାରନ୍ତି। ଆଜି ହିଁ ଜଣାପଡ଼ିବ ସାଇଙ୍କ ଜୀବନର ପ୍ରକୃତ ରକ୍ଷା କବଚ କିଏ, ମୁଁ ନା ସେ ଶ୍ରଦ୍ଧା।
ଶ୍ରଦ୍ଧା, ଦେଖ, ତମେ ଯେମିତି ଚାହୁଁଥିଲ ଠିକ୍ ସେମିତି ଡେକୋରେଟ୍ ହେଇଛି। ଆଉ ତମକୁ ଭଲ ଲାଗୁଛି ତ?
ଆଜ୍ଞା ସାର୍, ବହୁତ ସୁନ୍ଦର ହେଇଛି, ପୁରା ପରଫେକ୍ଟ। ସାର୍, ଗୋଟେ କଥା ପଚାରିବି?
ହଁ, ପଚାର।
ସାଇ ସାର୍ ଏ ବିଷୟରେ କିଛି ବି ଜାଣିନାହାନ୍ତି ତ?
ନା ନା, ଚାନ୍ସ ନାହିଁ ଶ୍ରଦ୍ଧା। ସେ ତ ଦିନ ସାରା ତାଙ୍କ ରୁମ୍ରେ ବନ୍ଦ ହେଇକି ରହିଛନ୍ତି, ସେ ବିଷୟରେ କିଛି ବି ଜାଣିନାହାନ୍ତି।
ମୁଁ ବୁଝିପାରୁନି ସାଇ ଏସବୁ ଦେଖି କେମିତି ରିଆକ୍ଟ କରିବ।
ମୁଁ ବି ସେଇ କଥା ଭାବୁଛି ଭାଇ, ଏତେ ବର୍ଷ ପରେ ତାର ବର୍ଥଡେ ପାଳନ ହେଉଛି, ସେଇଟା ବି ତା ୱିଦାଉଟ୍ ପରମିସନରେ। ଏସବୁ ଦେଖି ଯଦି ସିଏ ରାଗିଯାଏ?
ତମେ ମୋତେ ଏତେ ସବୁ କଥା କହିକି ଡରାଅନି। ଏମିତିରେ ବି ଆମେ ସମସ୍ତେ ଟିକେ ଡରିକି ଅଛୁ। ତମେ ସମସ୍ତେ ସାଇକୁ ବହୁତ ଭଲ ଭାବରେ ଜାଣିଛ, ସେ କେତେ ଜିଦିଆ। ଯଦି ସେ ତଳକୁ ଆସିଲା ପରେ ଏସବୁ ଦେଖେ ଆଉ ଦେଖିକି ରାଗିକି ଘର ଛାଡ଼ିକି ଚାଲିଯାଏ ତାହେଲେ?
ନାଇଁ ନାଇଁ ଆଣ୍ଟି, ସେମିତି ଆଜି କିଛି ବି ହେବନି। ଦେଖିବେ ଆଜି ସବୁ କିଛି ଭଲରେ ଭଲରେ ହେଇଯିବ। ଆଉ ସାଇ ସାର୍ ଯଦି ବି ରାଗିବେ ନା, ତାହେଲେ ଆମେ ସମସ୍ତେ ମିଶି ତାଙ୍କୁ ବୁଝେଇଦେବୁ। ତା ଛଡ଼ା ଏମିତି ଡରିଲେ ହେବନି ଆଣ୍ଟି। ଯାହା ବି ହଉ ସାଇ ସାର୍ଙ୍କୁ ଏ ଖୁସି ଦିନର ଗୋଟେ ପାର୍ଟ ହେବାକୁ ପଡ଼ିବ। ଆଉ ଆମେ ସମସ୍ତେ ମିଶି ତାଙ୍କୁ ବହୁତ ଖୁସି ଦେବା।
ଶ୍ରଦ୍ଧା, ସାଇ ଯଦି ଆଜି ଖୁସି ହେଇଯାଏ ନା, ତାହେଲେ ସେ ସବୁ କେବଳ ତୋରି ପାଇଁ।
ମୁଁ ଆଜି ତୋତେ ଏଥିପାଇଁ ସପୋର୍ଟ କରୁଛି ଶ୍ରଦ୍ଧା,
କାରଣ ମୁଁ ତୋତେ ବର୍ବାଦ ହବାର ଦେଖିବାକୁ ଚାହୁଁଛି।
ଆଉ କିଛି ସମୟ ପରେ ତୁ ନିଜେ ବୁଝିପାରିବୁ ଏ ପ୍ଲାନ୍ କରି ତୁ କେତେ ବଡ଼ ଭୁଲ କରିଛୁ।
ହେ ଭଗବାନ, ମୋତେ ଆଶୀର୍ବାଦ ଦିଅ, ଆଜି ଯେମିତି ସାଇ ସାର୍ଙ୍କ ଜୀବନର ସବୁ ଦୁଃଖ କଷ୍ଟ ମୁଁ ଦୂର କରିପାରିବି।
ଆରେ ରୀତିକା, ତୁ ଏତେ ସମୟ ହେଲାଣି କୋଉଠି ଥିଲୁ?
ସାଇଙ୍କ ବର୍ଥଡେ ପାଇଁ ତାଙ୍କ ମନପସନ୍ଦର ଗିଫ୍ଟ ଆଣିବା ପାଇଁ। ଯାହା ହେଲେ ବି ସେ ହେଉଛନ୍ତି ମୋ ବସ୍, ଆଉ ଗିଫ୍ଟଟା ବି ସେମିତି ହେବା ଦରକାର ନା।
ଆରେ ଆମେ ତ ଅଲରେଡ଼ି ଗୋଟେ କେକ୍ ଆଣିଛୁ, ଆଉ ଗୋଟେ କେକ୍ ଆଣିବାର କ'ଣ ଦରକାର ଥିଲା?
ସାର୍, ମୁଁ ଏଇଟା ସାଇ ସାର୍ଙ୍କ ପାଇଁ ନିଜ ହାତରେ ବନେଇଛି।
ଠିକ୍ ଅଛି, ତୋ କେକ୍କୁ ନେଇ ସେ କେକ୍ ପାଖରେ ଖୋଲିକି ରଖିଦେ, ଯା।
ନାଇଁ ନାଇଁ ବଡ଼ ବାବା, ସେଇଟା ଶ୍ରଦ୍ଧାଙ୍କର ସ୍ପେଶାଲ ଗିଫ୍ଟ, ସେଇଟା ସେମିତି ବକ୍ସ ଭିତରେ ଥାଉ। କାହିଁକି ନା ସାଇ ଯେତେବେଳେ ସେ ବକ୍ସ ଖୋଲି ଦେଖିବେ ଯେ ଶ୍ରଦ୍ଧା ତାଙ୍କ ପାଇଁ କେକ୍ ବନେଇକି ଆଣିଛନ୍ତି, ସେ ଆହୁରି ସରପ୍ରାଇଜ୍ ହେଇଯିବେ।
ହଁ, ଏକଦମ ସତ କଥା। ସେମିତି କଲେ ସରପ୍ରାଇଜଟା ସରପ୍ରାଇଜ ଭଳି ହିଁ ଲାଗିବ। ତୁ ଏ କେକ୍ଟା ମୋତେ ଦେଇଦେ, ମୁଁ ଏମିତି ଜାଗାରେ ରଖିଦେବି ସାଇର ନଜର ୟା ଉପରକୁ ଜମା ବି ଯିବନି। ଯେତେବେଳେ ସମସ୍ତେ ଗିଫ୍ଟ ଦେବେ ସେତେବେଳେ ତୁ ଏଇଟା ଦେଇଦେବୁ, ଆଉ କ'ଣ।
ଏବେ ତ ସବୁ ରେଡ଼ି ହେଇଯାଇଛି, ଆଉ ଲେଟ୍ କ'ଣ ପାଇଁ କରିବା? ସାଇକୁ ଡାକ।